ସେବେଠାରୁ, ମାନେ ଦଶମ ଏକାଦଶ ଶତାବ୍ଦୀରୁ ଏଇ ମନ୍ଦିର ସେଠାରେ ସ୍ଥାପନ କରାଯାଇଛି ଏବଂ ଶ୍ରୀମନ୍ଦିର ସହିତ ଜଡ଼ିତ। ଶ୍ରୀମନ୍ଦିରରୁ ମଧ୍ୟ ଖେଇ ହିସାବରେ ପ୍ରତ୍ୟେକ ଦିନ ଗୋଟେ ଲଡ଼ୁ ମହାପ୍ରସାଦ ସେଠାକୁ ଯାଇଥାଏ। ଏବଂ ବିଶ୍ୱେଶ୍ୱରୀଙ୍କର 16 ଦିନାତ୍ମକ ଦୁର୍ଗା ପୂଜା ହୋଇଥାଏ। 16 ଦିନାତ୍ମକ ତ୍ରିକାଳ ଚଣ୍ଡୀ, ତ୍ରିକାଳ ପୂଜା, ଅଭିଷେକ ଇତ୍ୟାଦି ଅନୁଷ୍ଠିତ ହୋଇଥାଏ। ସେଠାରେ 16 ପୂଜାରେ ଯଦି ବା ଶଙ୍କୁଡ଼ି ଆମିଷ ଭୋଗ ହେବାର ହୁଏ ନାହିଁ, କିନ୍ତୁ ଶୀତଳ ଭୋଗରେ ଏସବୁ କାର୍ଯ୍ୟ ହୋଇଥାଏ। ତା ଛଡ଼ା ବିଶ୍ୱେଶ୍ୱରୀଙ୍କ ପାଖରେ ଜଳସେଇ ଭୋଗ, ପୁଷ ମାସରେ ପୁଷା ଅଭିଷେକ ଭୋଗ, କାର୍ତ୍ତିକ ମାସରେ ଛାଡ଼ଖାଇ ଭୋଗ ଇତ୍ୟାଦି ଭୋଗମାନ ସବୁ ପୂଜା ଅନୁଷ୍ଠାନମାନ ସବୁ ସେଠାରେ ହୋଇଥାଏ। ପୁରୀର ଗୋଟେ ସ୍ୱତନ୍ତ୍ର ଶକ୍ତିପୀଠ ହେଲା ବିଶ୍ୱେଶ୍ୱରୀ।